ଏପ୍ରିଲ 26 ତାରିଖରେ ମାଓ ସଂଗଠନର ବନ୍ଦ ଡାକରା। ଛତିଶଗଡ଼ ମାଓ ସଂଗଠନ ପକ୍ଷରୁ ପ୍ରେସ୍ ବିବୃତି ଜାରି। ଏପ୍ରିଲ 26ରେ ମାଓ ସଂଗଠନ ଭାରତ ବନ୍ଦ ଡାକରା। ଛତିଶଗଡ଼ ମାଓ ସଂଗଠନ ପକ୍ଷରୁ ପ୍ରେସ୍ ବିବୃତି ଜାରି। ଅପରେସନ ପ୍ରହାରକୁ ବିରୋଧ କଲେ ମାଓବାଦୀ। ମାଓ ସଂଗଠନର ଦକ୍ଷିଣ ସବଜୋନ୍ ବ୍ୟୁରୋ ପକ୍ଷରୁ ପ୍ରେସ୍ ବିବୃତି ଜାରି କରାଯାଇଛି। ଛତିଶଗଡ଼ ବିଜାପୁର ଜିଲ୍ଲାରେ ଏକ ପ୍ରକାର ନରସଂହାର କରିଛନ୍ତି ମାଓବାଦୀ। ବେଶ୍ କିଛି ମାସ ଧରି ନିଷ୍କ୍ରିୟ ଥିବା ଏହି ଉଗ୍ରବାଦୀ ସଂଗଠନ ନିଜ ସ୍ଥିତିକୁ ହାଜର କରିବା ପାଇଁ ରକ୍ତର ହୋଲି ଖେଳିଛି। ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ହଠାତ୍ ଯବାନଙ୍କୁ ଘେରି ଯାଇଥିଲେ ପ୍ରାୟ 400 ମାଓବାଦୀ। ଯବାନଙ୍କ ସଂଖ୍ୟା ବେଶ୍ ଅଧିକ ଥିଲେ ମଧ୍ୟ ଏହି ଗରିଲା ଯୁଦ୍ଧରେ ଯବାନଙ୍କୁ ବେଶ୍ କ୍ଷତି ପହଞ୍ଚାଇଥିଲା। ଆକ୍ରମଣରେ 22 ଜଣ ଯବାନ ଶହୀଦ ହୋଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। ଆଉ ସେହି ନିଖୋଜ ଯବାନ ମାଓ କବ୍ଜାରେ ଥିବା ସୂଚନା ମିଳିଛି। ଅନ୍ୟପଟେ ଆଜି ଛତିଶଗଡ଼ରେ ଶହୀଦ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଉ ନକ୍ସଲକୁ ନିପାତ କରିବା ପାଇଁ କହିଛନ୍ତି, ବ୍ୟର୍ଥ ଯିବନି ଯବାନଙ୍କ ବଳିଦାନ। ମାଓ ଦମନ ପାଇଁ କରାଯିବ ଅପରେସନ ପ୍ରହାର 3।